ପ୍ରବାସୀମାନଙ୍କ ପାଇଁ ସରକାର ଗଢ଼ୁଥିବା ଆଇନ କେତେ କାର୍ଯ୍ୟକାରୀ ହେଉଛି, ତାହା ଆଜି ପୁରୀର ପେଣ୍ଠକଟା ନିକଟସ୍ଥ ବାଲି ଉପର ବସ୍ତିରେ ବାସ କରୁଥିବା ନିତାଇ ଦଳାଇ ଓ ତାଙ୍କ ପତ୍ନୀ ମେନକା ଦଳାଇଙ୍କୁ ଦେଖିଲେ ସ୍ପଷ୍ଟ ଜଣାପଡ଼ିବ। ଜରି ବସ୍ତାକୁ ସିଲେଇ କରି ଘରର ବାଡ଼ ତିଆରି ହୋଇଥିବା ବେଳେ ଘର ଉପରେ ପଡ଼ିଛି ଫଟା ଜରିପାଲ। ଫନିରେ ଆର୍ଥିକ ସହାୟତା ଓ ନୂତନ ଘର ତିଆରି ପାଇଁ ଟଙ୍କା ପାଲ ସମସ୍ତଙ୍କୁ ମିଳିଥିବା ବେଳେ ଏହି ବୃଦ୍ଧ ଦମ୍ପତିଙ୍କୁ କିଛି ବି ସହାୟତା ରାଶି ମିଳିନଥିଲା। ଅନେକ ଥର ଅନେକ ଲୋକଙ୍କୁ ନେହୁରା ହେବା ପରେ ମଧ୍ୟ ପହଞ୍ଚି ପାରିନି ସହାୟତା ଏହି ଅସହାୟ ବୃଦ୍ଧ ଓ ବୃଦ୍ଧାଙ୍କ ପାଖରେ। ବିହାରର ମେଦିନପୁର ଅଞ୍ଚଳରୁ ଆସିଥିବା ଏହି ଦମ୍ପତି ଦୀର୍ଘ 16 ବର୍ଷ ହେଲାଣି ପୁରୀ ସହରରେ ବାସ କରୁଛନ୍ତି। ତଥାପି ଆଜି ମଧ୍ୟ ସେମାନଙ୍କୁ ପ୍ରବାସୀ ଭାବି ଭୋଟର I କାର୍ଡଟିଏ କରେଇ ଦେଇନାହାନ୍ତି। ଅନେକଙ୍କୁ ନେହୁରା ହେବା ପରେ ରାସନ କାର୍ଡ ଏବେ କିଛି ଦିନ ତଳେ ହୋଇଥିବା ବେଳେ ଭୋଟର I card ନଥିବାରୁ ବାର୍ଦ୍ଧକ୍ୟ ଭତ୍ତା ନିମନ୍ତେ ମନା କରିଦେଉଛନ୍ତି ଉପରସ୍ଥ ଅଧିକାରୀମାନେ। ତିନି ପୁଅ ଓ ତିନି ଝିଅଙ୍କୁ ନେଇ ତାଙ୍କ ସଂସାର ହୋଇଥିଲେ ମଧ୍ୟ କେହି ଏବେ ବାପା ମାଆଙ୍କୁ ନ ପଚାରି ନିଜ ରାସ୍ତା ଆପଣେଇ ନେଇଛନ୍ତି। ସାନ ଝିଅ କେବଳ ଘରେ ରହି ବୃଦ୍ଧ ବାପା ମାଆଙ୍କର ଦେଖାଶୁଣା କରୁଛି। ସାନ ଝିଅର ଗୋଟେ ପୁଅ ଓ ଗୋଟେ ଝିଅ ଥିଲାବେଳେ ସେମାନେ ମଧ୍ୟ ବୃଦ୍ଧ ଦମ୍ପତିଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସାଜି ଯାଇଛନ୍ତି। ପେଟ ପୋଷିବା ପାଇଁ କାମ ଖୋଜୁଥିଲେ ମଧ୍ୟ ବୟସ ପାଖାପାଖି 70 ଅତିକ୍ରମ କରିଥିବାରୁ କେହି କାମ ଦେଉନାହାନ୍ତି। ଏଇଭଳି ପରିସ୍ଥିତିରେ ଆମେ ନାତି ନାତୁଣୀଙ୍କୁ ମିଶାଇ ପାଞ୍ଚ ପ୍ରାଣୀ କେମିତି ଚଳିବୁ ବୋଲି କାନ୍ଦି କାନ୍ଦି କହିଛନ୍ତି ବୃଦ୍ଧ ନିତାଇ। ସେମାନଙ୍କର ଥଇଥାନ ନିମନ୍ତେ କୌଣସି ବ୍ୟବସ୍ଥା କରାଯିବା ସହ ବାର୍ଦ୍ଧକ୍ୟ ଭତ୍ତାଟିଏ କରାଇଦେବା ପାଇଁ ସାଧାରଣରେ ଦାବି ହେଉଛି। ପୁରୀରୁ ବିକ୍ରମ ବେହେରାଙ୍କ ସହ ସ୍ୱାଗତିକା ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ମୋ ନାଁ ହୃଷିକେଶ ପଣ୍ଡା। ମୁଁ ଏଇ ସାହିର ବାସିନ୍ଦା ଅଟେ। ମୁଁ ଜଣେ ରହୁଛି ଭିତରେ ଯାହାକି ଭଦ୍ରଲୋକ ହିସାବରେ ଯେ ଏ ସାରଙ୍କର ଏଇ ଯେଉଁ ମଉସା ଜଣକ ଆସିଥିଲେ, ବର୍ତ୍ତମାନ ଆମ ପାଖରେ ଯେଉଁ ପହଞ୍ଚନ୍ତି, ସେ ନିଶ୍ଚିତ ଭାବରେ ଦୁଃଖିତ ଉପରେ ଅଛନ୍ତି, ଯାହାକି ତାଙ୍କର ଫନି ବାତ୍ୟା ଭାଙ୍ଗିଲା ପରବର୍ତ୍ତୀ ହେତୁ ତାଙ୍କର ନା ପଇସା ମିଳିଲା ନା କିଛି ସହାୟତା ସରକାର ମିଳିଲା। କେବଳ ଏଇ ଯେଉଁ ଗାଡ଼ିରେ ଆସୁଥିଲା ଖଣ୍ଡେ ଯେଉଁ ରାସନ, ସେ କେବଳ ପାଇଥିଲେ ଖଣ୍ଡ ଖଣ୍ଡ କରିକି। ବାକି ବହୁତ ବିଚଳିତ ଭାବରେ, ବହୁତ କଷ୍ଟ ଭାବରେ ସେ ନିଶ୍ଚିତ ଭାବରେ ଚଳିଛନ୍ତି। ସେଥିପାଇଁ କୁହାଯାଉଛି, ଏଇ ମଉସା ପାଇଁ କିଛି ସରକାର ତରଫରୁ ସହାୟତା ଯଦି କ'ଣ ଅଛି, ଆପଣ ସହଯୋଗ ଦେଇ ବି କରିପାରିବେ, ତାହେଲେ ନିଶ୍ଚିତ ଭାବରେ ଆମେ ଉପକୃତ ହୁଅନ୍ତୁ।
আমার পরিচয় নিতাই দোলই।
ବୟସ ଆପଣଙ୍କୁ କେତେ ହେଲାଣି?
বয়স 65, 70 বছর বয়স হয়ে গেল, এই চলছে 70।
କ'ଣ କ'ଣ ସରକାରୀ ସହାୟତା ମିଳିଛି?
সরকারি সহায়তা শুধু রেশন কার্ড তো আর কিছু মিলেনি।
ବାର୍ଦ୍ଧକ୍ୟ ଭତ୍ତା?
বার্ধক্য ভাতা না, মিলেনি। বার্ধক্য ভাতা হয় বহুদিন আগে দিচ্ছি, কাগজ দিচ্ছি, কিন্তু হয়নি।
ଆଉ ଆପଣଙ୍କୁ କିଛି ସରକାର ସହାୟତା ଆସିକି ଦେଇଛନ୍ତି?
না, আমার কিছু দেয়নি।
ଫନି ବାତ୍ୟାରେ ଏଠି ସମସ୍ତଙ୍କୁ ପାଲ ମିଳିଲା, ଆପଣଙ୍କୁ ମିଳିଲାନି?
ନା, ଏଠି ମିଳିନି। ସେ ଝିଅର
আমাদের কাছে মিলেনি।
ସେଇ କିଣିକି କିଣିକି
একটা ভালো ওই যে ও মেয়েটার মিলছে, আর আমাদের মিলেনি।
ଏମକାର ତ ସବୁ ଫନି ଝଡ଼ ଯେ ହେଇଥିଲା, ବାତ୍ୟା, ସେଇଥିରେ ସବୁ ଘର ଦୁଆର ଏମକାର ସବୁ ଭାଙ୍ଗି ଯାଇଛି। ଖାଇବାକୁ ବି ପାଉଛି କ'ଣ? ସେମାନେ ରେସନ ଫେସନ କ'ଣ ଟୁକଟାକ ଆଣିକି ଖାଉଛନ୍ତି ସବୁ। ତ ଏ ସରକାର ତରଫରୁ ଆପଣମାନେ ଯଦି ଟିକେ ସାହାଯ୍ୟ ଗରିବ ଲୋକମାନଙ୍କୁ କରନ୍ତି, ତାହେଲେ ତ ଭଲ ହେଇଥାନ୍ତା। ଦେଖନ୍ତୁ, ଆପଣମାନେ ଚେଷ୍ଟା କରିକି ଯଦି କିଛି ସାହାଯ୍ୟ ଗରିବ ଲୋକମାନଙ୍କୁ କରିପାରିବେ, ଦିଅନ୍ତୁ। ଦେଲେ ଏମାନେ ଖାଇବେ କି କେଉଁଠିରୁ? ସବୁ ଗରିବ ଲୋକ ଏମାନେ ନା, କେଉଁଠିରୁ ଆଣିବେ, କେଉଁଠିରୁ ଖାଇବେ ସବୁ? ଆଉ ଯଦି ଦେବେ ତ ତାହେଲେ ଏମାନେ ଖାଇବେ, ନହେଲେ କେମିତି କ'ଣ କରିକି ଖାଇବେ ଯେ? ଏମାନଙ୍କର ତ କିଛି କାମ ଧନ୍ଦା କିଛି ନାହିଁ ନା। ଘର ଦୁଆର ତ ସବୁ ଭାଙ୍ଗିକି ଛନଛତର ହେଇଛି, ଆଉ ଖାଇବେ କ'ଣ, ରହିବେ କ'ଣ?
ଯଦି ସରକାର ଦିଅନ୍ତି, ବଢ଼ିଆ ହେଇଥାନ୍ତା ତାହେଲେ।
ମଉସା।
ଦୋଲେ।
କେବେଠୁ ଆସିକି ଏଠାରେ ରହୁଛନ୍ତି?
ଏଠି ବହୁ ବଛର ଅଛି, 16 ବଛର।
କୋଉଠି ଆପଣଙ୍କ ପ୍ରକୃତ ଘର କୋଉଠି?
ପ୍ରକୃତ ଘର ମେଦିନୀପୁର।
କିନ୍ତୁ ନାଇଁ, ଏବେ ନାହିଁ।
ଏମାନେ କେତେ ବର୍ଷ ହେଲା ଏଇଠି ପୁରୀକୁ ଆସିଲେଣି?
ଏଠି 16 ବଛର।
ସରକାରୀ ପ୍ରଶାସନିକ ସହାୟତା କ'ଣ ମିଳିଛି?
ওই শুধু রেশন কার্ড ମିଳିছে, ଭୋଟର କାର୍ଡ଼ଟା ମିଳିନି ବୋଲେ କିଛୁ ମିଳେନି। ଆଉ ଥରେ আর ବାତ୍ୟା ଯେ হইল ଫନି ଝଡ଼, ସେ ଟଙ୍କା ପର୍ଯ୍ୟନ୍ତ ମିଳେନି। ଆଉ আছে ଯେ ଭାତ୍ୟା ମିଳେନି। କ'ଣ କରିଥିଲି, ମାଗିଥିଲି, ଖାଇଥିଲି, ଆবার ଧରିକି ନେଇ ପଳେଇଗଲା। ଆଉ କ'ଣ করে ଖାଇବ? କାମ ଧାମ করতে ପାରିନି। ଆଉ ଯାଇଥିଲି ହୋଟେଲେ କାମ করতে, କହିଲ ଯେ ବୟସ୍କ ଲୋକ କାମ କରିବେନି, ଆଉ ଥରେ ଯୁବକ ଯୁବ ମାଇକିନାଗା କାମ କରିବେ।
তোমাদের ବୟସ হয়ে গেছে, ଆଉ କାମ ହବନି କହିଲା।
ଏବେ କେମିତି କ'ଣ ଚଳୁଛନ୍ତି?
କେମିତି ଚଳିବା ଆଉ? ଏଇ ବସା ଅଛି, ଚାରିଦିକେ ଧରାଧରି ହଉଛି, ଏଇ କୋଉଠି ଯାଇପାରିନି।
ଭୋଟର I card ଯୋଉ ହେଇନି, କିଛି କମ୍ପ୍ଲେନ୍ କରିଛନ୍ତି?
କମ୍ପ୍ଲେନ୍ ମାନେ ଆଉ হচ্ছে ଯେ ଯାଇଥିଲି ମ୍ୟୁନିସିପାଲ ଅଫିସେ, ସେଇଠି କହିଲା ପକାଇଛି, ପକାଇଲେ ଭୋଟ କାର୍ଡ଼ ଚାହୁଛି, ନା ଦିଲେ ଏବେ ମିଳିବନି।
ବାର୍ଦ୍ଧକ୍ୟ ଭତ୍ତା ପାଇଁ କେହି ଆସିନାହାନ୍ତି ଆପ୍ଲାଏ କରିବା ପାଇଁ କି କିଛି?
ନାଇଁ।